ଦିନେ ତାଙ୍କ ନାଁ ଶୁଣିଲେ ଥରି ଉଠୁଥିଲେ ସାଧାରଣ ଲୋକେ। ବନ୍ଧୁକ ମୁନରେ ସେ କରୁଥିଲେ ଲାଲ ଇଲାକାରେ ରାଜୁତି। ଘଞ୍ଚ ଜଙ୍ଗଲରେ ରହି ହଜାଉଥିଲେ ପୁଲିସ ଆଖିରୁ ନିଦ। ଆଉ ଆଜି ଦସ୍ୟୁ ରତ୍ନାକରରୁ ସେ ପାଲଟି ଯାଇଛନ୍ତି ବାଲ୍ମୀକି। ଦିନେ ଘଞ୍ଚ ଜଙ୍ଗଲର ଅନ୍ଧାରି ଇଲାକା ଭିତରେ ବନ୍ଧୁକ ଧରି ସେ ଖାଲି ପୋଲିସର ନିଦ ହଜାଉଥିଲେ ତା ନୁହେଁ, ସାଧାରଣ ଲୋକ ବି ତାଙ୍କ ନାଁ ଶୁଣିଲେ ଭୟଭୀତ ହୋଇଯାଉଥିଲେ। କାରଣ ସେ ଥିଲେ ଲାଲଗଡ଼ର ଦୁର୍ଦ୍ଦାନ୍ତ ମାଓନେତା। ଏ ହେଉଛନ୍ତି ସୁକଦେବ, ଯିଏକି ଦୁର୍ଦ୍ଦାନ୍ତ ମାଓନେତାରୁ ଆଜି ପାଲଟି ଯାଇଛନ୍ତି ଲୋକଙ୍କ ନେତା। ପୁରୁଣା ପୋଖତ ନେତାଙ୍କୁ ପଛରେ ପକାଇ ସୁକଦେବ ନିର୍ବାଚିତ ହୋଇଛନ୍ତି କାଲିମେଳା ଲ୍ୟାମ୍ପ ସଭାପତି ଭାବେ। 2004 ମସିହାରୁ 2016 ମସିହା ପର୍ଯ୍ୟନ୍ତ ସୁକଦେବ ମିଲିସିଆ ସଦସ୍ୟରୁ ବନିଯାଇଥିଲେ ମାଓ କମାଣ୍ଡର। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଆତଙ୍କ ଖେଳାଇବା ସହ ବନ୍ଧୁକ ମୁନରେ ଲୋକଙ୍କୁ ଭୟଭୀତ କରି ରଖିଥିଲେ। ଏସବୁ ଜିଲ୍ଲାରେ ବଡ଼ ବଡ଼ ହିଂସାକାଣ୍ଡ ଘଟାଇବା ସହ ଉନ୍ନୟନମୂଳକ କାର୍ଯ୍ୟକୁ କଡ଼ା ବିରୋଧ କରୁଥିଲେ। 2016ରେ ନିଜର ଭୁଲ ବୁଝିବା ପରେ ପୁଲିସ ନିକଟରେ ଆତ୍ମସମର୍ପଣ କରି ଫେରିଥିଲେ ମୁଖ୍ୟ ସ୍ରୋତକୁ। ଲୋକଙ୍କ ଜମି ଭାଗରେ ନେଇ ଚାଷ କରି ନିଜର ପରିବାର ଚଳାଇ ଆସୁଛନ୍ତି ସୁକଦେବ। ଚାଷ କରିବା ସମୟରେ ଚାଷୀଙ୍କ ସମସ୍ୟା ଅତି ନିକଟରୁ ଦେଖିବା ପରେ ଏ ସମସ୍ୟାର ସମାଧାନ ପାଇଁ ସେ ଚିନ୍ତା କରି କାଲିମେଳା ଲ୍ୟାମ୍ପର ସଭାପତି ଦୌଡ଼ରେ ରହି ନିର୍ବାଚିତ ମଧ୍ୟ ହେଲେ। ଆଉ ଏହାରି ଭିତରେ ବନିଗଲେ ମାଓ ନେତାରୁ ଚାଷୀ ନେତା।
2002ରେ ମୁଁ ମାଓବାଦୀ ପାର୍ଟିରେ ଯାଇଥିଲି ଆଉ ଲୋକମାନଙ୍କୁ ବିକାଶ କରିବି ବୋଲିକିରି, କିନ୍ତୁ ମାଓବାଦୀ ଗତିବିଧି ଦେଖିକିରି ସେଇଠି ଏଇଠି ରହିକିରି ବିକାଶ କରିପାରିବି ନାହିଁ କି ବିକାଶ ହେଇପାରିବ ନାହିଁ ମୁଁ ବୋଲିକିରି ମୁଁ ସେତେବେଳେ ମାଓବାଦୀ ପାର୍ଟିରେ DCM ଥିଲି। ତାପରେ ମୁଁ 2016ରେ ମୁଁ ଆତ୍ମସମର୍ପଣ କଲି ମାଲକାନଗିରି ଜିଲ୍ଲା SP ପାଖରେ। ତାପରଠୁ ମୁଁ ଏମିତି ଚାଷବାସ କରୁଛି। ତାପରେ ଦୋକାନ ବି କରିକି ପରିବାର ଚଳାଉଥିଲି। ଏମିତି ଥାଉ ଥାଉ ଏବେ ବର୍ତ୍ତମାନ କାଲିମେଳା ବ୍ଲକ ଆଉ ଲ୍ୟାମ୍ପର ଚେୟାରମ୍ୟାନ୍ ଭାବେ ଏବେ ନିଯୁକ୍ତି ପାଇଛି।
ସୁକଦେବର ଏହି ପରିବର୍ତ୍ତନ ଓ ଲୋକଙ୍କ ପାଇଁ କାମ କରିବାର ଇଚ୍ଛାଶକ୍ତି ଦେଖି ବେଶ୍ ପ୍ରଶଂସା କରୁଛନ୍ତି ସ୍ଥାନୀୟ ଲୋକେ। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ପାଲଟିଥିବା ସୁକଦେବ ଉପରେ ଭରସା କରିଛନ୍ତି ଚାଷୀ। ଆଗାମୀ ଦିନରେ ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରିବାର ଜୁନୁନ ଚାଷୀଙ୍କ ମନୋବଳ ବଢ଼ାଇଛି। ଏପଟେ ପୁଲିସ ମଧ୍ୟ ସୁକଦେବର ଏହି ପରିବର୍ତ୍ତନକୁ ପଜିଟିଭ ଭାବେ ନେଇଛି।
ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଇଥିଲୁ। କାଲିମେଳା ସମବାୟର ସମସ୍ତ ନିର୍ଦ୍ୱନ୍ଦ୍ୱରେ ଯେଉଁ ସଦସ୍ୟମାନେ ନିର୍ବାଚିତ ହେଇଛନ୍ତି, ସେମାନେ ତାଙ୍କୁ ଆଜି ବୁଦ୍ରା କବାସୀ ଓରଫ ସୁଖଦେବଙ୍କୁ ଅଧ୍ୟକ୍ଷ ପଦରେ ନିର୍ବାଚିତ କରାଇଛନ୍ତି। ସେ ଆମର କଂଗ୍ରେସ ଦଳ ତରଫରୁ ସମର୍ଥିତ ପ୍ରାର୍ଥୀ। ଆଉ ସେ ପୂର୍ବରୁ ନକ୍ସଲରେ ଦୀର୍ଘ ଦିନ ଥିଲେ ଏବଂ ସରକାରଙ୍କର ମୁଖ୍ୟ ସ୍ରୋତକୁ ସାମିଲ ହେଲା ପରେ ତାଙ୍କର ଯେଉଁ ଇଚ୍ଛା ଥିଲା ଲୋକଙ୍କ ପାଇଁ କିଛି କାମ କରିବା ପାଇଁ, ତେଣୁ ତାକୁ ସାକାର କରିବା ପାଇଁ ଆମେ କଂଗ୍ରେସ ଦଳ ତରଫରୁ ତାଙ୍କୁ ସେ ସ୍ୱାଧୀନତା ଦେଲୁ।
ଭଲ ବ୍ୟବସ୍ଥା କି ଯେଉଁମାନେ ନକ୍ସଲ ସଂଗଠନରେ କେଡ଼ର ହିସାବରେ କାମ କରୁଥିଲେ ଏବଂ ସେମାନେ ମୁଖ୍ୟ ସ୍ରୋତକୁ ଆସିଲା ପରେ ଲୋକଙ୍କର ଏତେ ଆସ୍ଥାଭାଜନ ହେଲେ ଯେ ସେମାନେ ଅନଡିସ୍ପ୍ୟୁଟେଡ଼ ରହୁଛନ୍ତି ଏବଂ ସେ ନିର୍ବାଚିତ ପ୍ରତିନିଧି ବି ହେଇପାରୁଛନ୍ତି। ତ ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଗାମୀ ଦିନମାନଙ୍କରେ ଏହା ଲୋକମାନଙ୍କ ପାଖକୁ ଏଇ ଖବର ଦେବ ଯେ ମୁଖ୍ୟ ସ୍ରୋତରେ ରହି ଲୋକଙ୍କ ପାଇଁ ଯାହା କରିପାରିବେ, ଅନ୍ୟ କୌଣସି ସଂସ୍ଥାରେ ରହି ମଧ୍ୟ ସେଭଳି କରିପାରିବେ ନାହିଁ।
ସୁକଦେବର ଏହି ପରିବର୍ତ୍ତନ ଖରାପ ରାସ୍ତାକୁ ଯାଉଥିବା ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ହେବା ସହିତ ଜଙ୍ଗଲରେ ଥିବା ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ଫେରାଇ ଆଣିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul,